ଭାରତରେ ଓମିକ୍ରନ୍ ନେଉଛି ଡେଲ୍ଟା ଭୂତାଣୁର ସ୍ଥାନ। ସଂକ୍ରମଣ ଗତି ଦେଖି ଖୁବ୍ ଶୀଘ୍ର ଶୀର୍ଷ ଛୁଇଁବା ଆକଳନ। ଦେଶରେ ଧୀରେ ଧୀରେ ଓମିକ୍ରନ୍ ଭୂତାଣୁ ନେଉଛି ଡେଲ୍ଟାର ସ୍ଥାନ। କେନ୍ଦ୍ର ସରକାରଙ୍କ ସୂତ୍ରରୁ ଏହି ସୂଚନା ମିଳିଛି। କରୋନା ସଂକ୍ରମଣ ଉପରମୁହାଁ ହୋଇଥିବା ବେଳେ ଓମିକ୍ରନ୍ ମାମଲା ବଢ଼ି ଚାଲିଥିବାରୁ ଏହି ସଂକେତ ମିଳୁଛି। ଶୁକ୍ରବାର ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1000 ପାର କରିଛି। ଦେଶରେ ଓମିକ୍ରନ୍ ମାମଲା ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 1270। ମହାରାଷ୍ଟ୍ର ଓ ଦିଲ୍ଲୀରୁ ରେକର୍ଡ ସଂଖ୍ୟକ ସଂକ୍ରମିତ ଚିହ୍ନଟ। ମହାରାଷ୍ଟ୍ରରେ 450 ଓ ଦିଲ୍ଲୀରେ 320 ଓମିକ୍ରନ୍ ପଜିଟିଭ୍। କେରଳରୁ 109, ଗୁଜରାଟରୁ 97 ଓମିକ୍ରନ୍ ଆକ୍ରାନ୍ତ। ତେଲେଙ୍ଗାନାରେ 62, ରାଜସ୍ଥାନରେ 69 ଓମିକ୍ରନ୍ ସଂକ୍ରମିତ। ଓଡ଼ିଶାରୁ ମୋଟ 14 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଏହା କେତେ ଘାତକ ହେବ, ତାକୁ ନେଇ ଗବେଷଣା ଚାଲିଛି। ଦେଶରେ ଡେଲ୍ଟା ଭୂତାଣୁ ଦ୍ୱିତୀୟ ଲହର ଆଣିଥିଲା। ତେଣୁ ଓମିକ୍ରନ୍ ତୃତୀୟ ଲହର ଆଣିବା ସହିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ କିଭଳି ଚାପ ସୃଷ୍ଟି କରିବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ପରବର୍ତ୍ତୀଟି ହେଲା, ସାଓମି ଓ ଓପୋ ମୋବାଇଲ କମ୍ପାନୀ ଉପରେ ଲାଗିପାରେ 1000 କୋଟିର ଜରିମାନା। ଆଇନ ଉଲ୍ଲଂଘନ ନେଇ ଆୟକର ବିଭାଗ କରୁଛି ଯାଞ୍ଚ। ଆୟକର ବିଭାଗ କହିଛି କି ଚୀନ ମୋବାଇଲ କମ୍ପାନୀ ସାଓମି ଓ ଓପୋ ତରଫରୁ ଆୟକର ଆଇନର ଉଲ୍ଲଂଘନ କରାଯାଇଛି। ଏହି କାରଣରୁ ଏହି ଦୁଇଟି ମୋବାଇଲ କମ୍ପାନୀ ଉପରେ 1000 କୋଟି ଟଙ୍କା ଜରିମାନା ଲାଗିପାରେ। କହି ରଖୁ କି ଚଳିତ ମାସ 21 ତାରିଖରେ ରାଜଧାନୀ ଦିଲ୍ଲୀ ସମେତ 11ଟି ରାଜ୍ୟରେ ଥିବା ଏହି ଦୁଇ ମୋବାଇଲ କମ୍ପାନୀର କାର୍ଯ୍ୟାଳୟ ଉପରେ ଆୟକର ବିଭାଗର ଚଢ଼ାଉ କରିଥିଲା। ଆୟକର ବିଭାଗ ତରଫରୁ ଗତକାଲି ଜାରି କରାଯାଇଥିବା ବୟାନ ମୁତାବକ, ଚଢ଼ାଉ ପରେ ଖୁଲାସା ହୋଇଛି କି ଏହି ଦୁଇ ମୋବାଇଲ କମ୍ପାନୀ ବିଦେଶରେ ଥିବା ଗ୍ରୁପ ଅଫ୍ କମ୍ପାନୀ ମାଧ୍ୟମରେ ରୟାଲିଟି ରୂପରେ 5500 କୋଟିରୁ ଅଧିକ ଟଙ୍କା ପଠାଇଛି। ବୟାନରେ କୁହାଯାଇଛି କି ଏହି ଦୁଇ କମ୍ପାନୀ ଆୟକର ବିଭାଗର ଆଇନ 1961 କ୍ରମରେ କାରବାର ଖୁଲାସା ନିୟମ ପାଳନ କରିନାହିଁ। ଏହି କାରଣରୁ ଉକ୍ତ ଦୁଇଟି କମ୍ପାନୀ ଉପରେ ଭାରୀ ମାତ୍ରାରେ ଜରିମାନା ଲଗାଯାଇପାରେ। ପରବର୍ତ୍ତୀଟି ହେଲା, ଟିକାକରଣ କ୍ଷେତ୍ରରେ ଓଡ଼ିଶାକୁ ଆଉ ଏକ ସଫଳତା। ରାଜ୍ୟରେ ଦିଆଗଲାଣି 5 କୋଟି ଡୋଜ୍ ଟିକା। ଟିକାକରଣ କ୍ଷେତ୍ରରେ ଓଡ଼ିଶାକୁ ଆଉ ଏକ ସଫଳତା। ରାଜ୍ୟରେ ଦିଆଗଲା 5 କୋଟି ଡୋଜ୍ ଟିକା। ଶୁକ୍ରବାର ରାଜ୍ୟରେ ଟିକାକରଣ 5 କୋଟି ଡୋଜ୍ ଟପିବା ସହିତ ଓଡ଼ିଶା ଟିକାକରଣ କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍ ଅତିକ୍ରମ କରିଛି। ତେବେ ଏନେଇ ରାଜ୍ୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସମସ୍ତ କୋଭିଡ ଯୋଦ୍ଧାଙ୍କୁ ଶୁଭେଚ୍ଛା ଜଣାଇଛି। ପରବର୍ତ୍ତୀଟି ହେଲା, ପଞ୍ଚାୟତିରାଜ ଆଇନରେ ସଂଶୋଧନ। ସତ୍ୟପାଠରେ ମିଥ୍ୟା ତଥ୍ୟ ଦେଲେ କାର୍ଯ୍ୟାନୁଷ୍ଠାନ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କାର୍ଯ୍ୟ କରିବେ ପଞ୍ଚାୟତ ପ୍ରତିନିଧି। ପଞ୍ଚାୟତରାଜ ଆଇନରେ ସଂଶୋଧନ ଏନେଇ କ୍ୟାବିନେଟ୍ ବୈଠକରେ ମୋହର ବାଜିଛି। ସଂଶୋଧିତ ଆଇନ ଅନୁଯାୟୀ ଏଣିକି ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ ସମୟରେ ସତ୍ୟପାଠ ଦାଖଲ କରିବେ। ଆଉ ଏହି ସତ୍ୟପାଠରେ ପ୍ରାର୍ଥୀ ଯଦି କୌଣସି ମିଛ ତଥ୍ୟ ଦେଇଥାନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଆଇନରେ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ରାଜ୍ୟର ତ୍ରିସ୍ତରୀୟ ପଞ୍ଚାୟତରାଜ ଆଇନ ବ୍ୟବସ୍ଥାରେ କୌଣସି ଶପଥପାଠର ବ୍ୟବସ୍ଥା ନଥିଲା। ତେଣୁ ମିଥ୍ୟା ଶପଥ ପାଠ ଦଖଲ କ୍ଷେତ୍ରରେ କୌଣସି ଦଣ୍ଡ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ସମ୍ଭବ ହେଉନଥିଲା।